ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେଡି ରାଲିକୁ ନେଇ ଅସନ୍ତୋଷ କାଶୀପୁର ବାସିନ୍ଦା। ଜିଲ୍ଲାରେ ବିଜେଡି ଗୋଷ୍ଠୀ କନ୍ଧଳ ବିରୋଧୀ ଦଳ ପାଇଁ ରାସ୍ତା ସୁଗମ କରିଛି। ପ୍ରକାଶ ଥାଉକି, ଡିସେମ୍ବର 17 ତାରିଖରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସମର୍ଥକ ଟିକିରିଠାରେ ଏକ ବିଶାଳ ପଦଯାତ୍ରା ଏବଂ ସମାବେଶ କରିଥିଲେ। ହେଲେ ଏହାକୁ ନେଇ ଅନ୍ୟ ଏକ ଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମରେ କିଛି ଲୋକପ୍ରତିନିଧିଙ୍କ ଅପପ୍ରଚାର କରାଯାଇଥିବା ଓ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦ କରି ଉକ୍ତ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏହି ଅବସରରେ ଶଙ୍କରଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅମିନ ମାଝୀ କହିଛନ୍ତି ଯେ ଟିକିରିଠାରେ ଅନୁଷ୍ଠିତ ବିଜେଡିର କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ନିର୍ବାଚିତ ଜନପ୍ରତିନିଧିଙ୍କ ପାଇଁ ଅପଶବ୍ଦ ବ୍ୟବହାର କରାଯାଇଥିବା ବେଳେ ସେମାନଙ୍କୁ ଅଣଦେଖା କରି ଏହି କାର୍ଯ୍ୟକ୍ରମ କରିଛନ୍ତି।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ଆଜ୍ଞା, ଆମର ଯେଉଁ ଏଇ ମାସ 17/12/2022 ତାରିଖ ଦିନ ଏନ୍ ଭାସ୍କର ରାଓ ଗୋଟେ ପବ୍ଲିକ୍ ମିଟିଂ ଗୋଟେ କରିଥିଲେ। ତ ସେଠି ଯେଉଁ ଆମର କାଶୀପୁର ଲୋକାଲ ଜନପ୍ରତିନିଧିମାନଙ୍କୁ ଚୋର, ପଟକାର, ଡକାୟତ ବୋଲି ବ୍ୟବହାର କରିବାରୁ ଆଜି ସେ ଉଦ୍ଦେଶ୍ୟରେ କଲେକ୍ଟର, ଏସ୍ପିଙ୍କ ଜରିଆରୁ ଚିଫ୍ ମିନିଷ୍ଟରଙ୍କୁ ଆପ୍ଲିକେସନ୍ ଦେବା ପାଇଁ ବୋଲି ଆସିଛୁ। ଦେଖନ୍ତୁ, ଯେଉଁ ଏରିଆରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି, ତ ସେ ଏରିଆରେ ଲୋକମାନଙ୍କୁ ଯେଉଁ ଅପବ୍ୟବହାର କରିବାଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ସେ ଆମର ଯେଉଁ ଆଦିତ୍ୟ ଉତ୍କଳ ଆଲୁମିନା ଯେଉଁ ଚାଲିଛି, ସେଠି ତାଙ୍କର ଯେଉଁ ଗୋଟେ ସଂସ୍ଥା ଚାଲିଛି ଆଦିତ୍ୟ ଲଜିଷ୍ଟିକ୍ ବୋଲି, ସେଠି ବି ସେ ତାଙ୍କର କାମ ଚାଲିଛି। ତ ସେ ହିସାବରେ ସେ ଏରିଆର କାଉଛନ୍ତି, ସେ ଏରିଆର ଜନପ୍ରତିନିଧିମାନଙ୍କୁ ଏବଂ ସେ ଏରିଆର ବୁଦ୍ଧିଜୀବୀ କି ST SC ମାନଙ୍କୁ ଆକ୍ଷେପ କରିକି କହିବା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ସେଥିପାଇଁ ଆମ ଦେହକୁ ଛୁଇଁଲା ନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇ ରହିଲା। ତାଙ୍କେ ଯଦି ଆମ ଏରିଆର ଜନପ୍ରତିନିଧିମାନଙ୍କୁ ଏବଂ ଆମର ଯେଉଁ ବୁଦ୍ଧିଜୀବୀମାନଙ୍କୁ ଅପବ୍ୟବହାର, ଅପପ୍ରଚାର ଯେଉଁ କରୁଛନ୍ତି, ନିନ୍ଦନୀୟ ହିସାବରେ କହୁଛନ୍ତି, ଦଲାଲ, ଚୋର, ପଟକାରୀ ବୋଲି କହୁଛନ୍ତି, ସେ ଆମ ଏରିଆରେ ଆସନ୍ତୁ ନାହିଁ। ତାଙ୍କର ସଂସ୍ଥା ବି ଚାଲିବା ଦରକାର। ତାଙ୍କ ସଂସ୍ଥା ବି ବନ୍ଦ କରନ୍ତୁ। ଯେଉଁ ଆଦିତ୍ୟ ଲଜିଷ୍ଟିକ୍ ଚାଲିଛି, ତାଙ୍କେ ବନ୍ଦ କରନ୍ତୁ। ସେ ତାଙ୍କର ଯେଉଁ ସଂସ୍ଥା ଚାଲିଛି, ସେ ସଂସ୍ଥା ନାଁରେ ତାଙ୍କେ ଯେଉଁ କାଶୀପୁର ଆସିକି ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଶାନ୍ତି ବାତାବରଣକୁ ଡିଷ୍ଟର୍ବ କରିବା ପାଇଁ କାଶୀପୁର କ'ଣ ପାଇଁ ଆସୁଛନ୍ତି? ଆଉ ଆମ ଏରିଆର ଜନପ୍ରତିନିଧିମାନଙ୍କୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏବଂ ବର୍ତ୍ତମାନ ଏମ୍ଏଲ୍ଏଙ୍କୁ ଯେଉଁ ଚୋର, ପଟକାର, ଡକାୟତ ଯେଉଁ ବୋଲି କହୁଛନ୍ତି, ତାଙ୍କୁ ଯଦି ଆମେ କହିବୁ, କାଶୀପୁର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଏମ୍ଏଲ୍ଏ ଯାଏଁ ଯଦି ତାଙ୍କୁ ଚୋର, ପଟକାର, ଡକାୟତ ବୋଲି କହିବୁ ବୋଲି ତାଙ୍କୁ କେମିତି ଲାଗିବ ଆଜ୍ଞା?